ଲକଡାଉନ ଯୋଗୁଁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡାରେ ବସବାସ କରୁଥିବା ମାଟି କାରିଗର ଏବେ ଚିନ୍ତାରେ। ଏହି ଗାଁର କୁମ୍ଭାର ସମ୍ପ୍ରଦାୟର ଲୋକମାନେ ମାଟିରେ ମାଠିଆ, ହାଣ୍ଡି, ସରେଆ, ଦୀପ, ହାତୀ, ଘୋଡ଼ା ଇତ୍ୟାଦି ସାମଗ୍ରୀ ତିଆରି କରି ନିକଟସ୍ଥ ଗାଁ ଏବଂ ପଡ଼ୋଶୀ ଗ୍ରାମରେ ବଜାରରେ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ବର୍ତ୍ତମାନ କରୋନା ଯୋଗୁଁ ଲକଡାଉନ ହୋଇଥିବା ଯୋଗୁଁ ବଜାର ହାଟ ସମ୍ପୂର୍ଣ୍ଣ ବନ୍ଦ ହେବା ଯୋଗୁଁ ସେମାନଙ୍କ ଜୀବିକା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଏମାନେ ଟେରାକୋଟା ସାମଗ୍ରୀ ବିଭିନ୍ନ ପର୍ବପର୍ବାଣୀ, ମହୋତ୍ସବରେ ବିକ୍ରି କରିଥାନ୍ତି। ବର୍ତ୍ତମାନ ସେମାନଙ୍କ ଦ୍ୱାରା ତିଆରି ବିଭିନ୍ନ ସାମଗ୍ରୀ ବିକ୍ରି ନ ହୋଇପାରି ଘରେ ପଡ଼ି ରହିଛି। ରାଜ୍ୟ ସରକାର ତୁରନ୍ତ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କରୋନା ଲାଗି ଏକା ଆମର ଅସୁବିଧା ହେଇଯାଉଛି।
ଅସୁବିଧା ହଉଛି।
ଆମର ଭଣା ଫୁଣା କିଛି ବିକି ନି ପାରବା। ସରକାର ଟିକେ ସାହାଯ୍ୟ ଖାବାର କଥା ଏଇ ଟାଇମ୍ ନେ।
କେଁ କେଁ ଅସୁବିଧା ହଉଛି ତମର ଗାଁ ଘରକେ?
ହଁ, ଭଣା କୁନଲା ବନଉଛୁ ଗୋ। ଭଣା କୁନଲା ଲକଡାଉନ ଯୋଗୁଁ ଆମେ ବିକି ନି ପାରବାର୍, ବଜାର ନେଇ ବସବାର୍ କି ଏନେ ତେନେ ଗଲେ ବି ପୁଲିସ ମାନେ କେହି ଯାଉଛ ବୋଲିକରି ଆମକେ ମାରପିଟ କରୁଛନ୍। ସେଥିର୍ ଲାଗି ଆମେ କେନ୍ତା କର୍ମୁ? ସେଥିର୍ ଲାଗି ଆମେ କିନି ଘରେ ଭଣା କୁନଲା ଭଣା ହିରେ ହିରେ ଖାପି ଦେଇଛୁ ଘରେ ଘରେ। କେନ୍ ବାର ଜି ପାରବାର୍ ନି, କିଛି ନାଇଁ। ଆମକେ ଅସୁବିଧା ଲାଗିছে ପଡ଼ିଛେ। ସେଥିର୍ ଲାଗି ଆମକେ ସରକାର ସାହାଯ୍ୟ କରବାର୍ କେ ପଡ଼ବା।
ଇ କରୋନା ଭାଇରସ୍ ହେଲା ତ ହାଟ ବଜାର ସବୁ ବନ୍ଦ ହେଇଗଲା। ଆମର ଇ ଭଣା କୁନଲା ହାଣ୍ଡି ବଜାର ନେଇ ଚଲବା। ସେଥିର୍ କାରଣେ ଆମର ସାମାନ ସବୁ ଘରେ ରହିଯାଇଛେ। ଆମେ କିନବାଡ଼ ଜି ନି ପାରବା। ସରକାର ସବୁ ବାଟକେ ବନ୍ଦ କରିଦେଲା। ଇ ଖନା ଦୂର ଗଲେ ତ ପୁଲିସ ମାନେ ଧରି ମାରି ବୁଲୁଛନ୍। ଆମେ କେନ୍ ବାଟକେ ହାଣ୍ଡି କୁନଲା ନେମୁ, ଆମର ବାଲ ବାଚ୍ଚାକେ ପୋଷମୁ? ସେଥିର୍ ଲାଗି ଆମେ କେନ୍ତା କର୍ମୁ? ସେଥିର୍ ଲାଗି ସରକାର ଆମକେ ଉପାୟ ଗୋଟେ ଦିଅ।